ଚଳିତ ବର୍ଷ କଟକ ବାଲିଯାତ୍ରା ଉତ୍ସବକୁ ସ୍ୱଚ୍ଛ, ସରସ ଓ ସୁନ୍ଦର କରିବା ଉଦ୍ଦେଶ୍ୟ ନେଇ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଡକ୍ଟର ଭବାନୀ ଶଙ୍କର ଚୟନୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 16 ତାରିଖଠାରୁ ଆସନ୍ତା 31 ପର୍ଯ୍ୟନ୍ତ ଭବ୍ୟ ଆୟୋଜନ ସହ ଏକ ଅଭିଯାନ ଆରମ୍ଭ କରାଯାଇଛି। ପାରମ୍ପରିକ ରୀତିରେ କଟକର ଲୋକକଳା, ସଂସ୍କୃତି ଓ ପରମ୍ପରାକୁ ଗୁରୁତ୍ୱ ଦେଇ ସ୍ୱଚ୍ଛତା ଅବଲମ୍ବନ ନିମନ୍ତେ କଟକବାସୀଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଦିନ ସନ୍ଧ୍ୟା 4ଟା 30 ମିନିଟ୍ ଠାରୁ 5ଟା 30 ମିନିଟ୍ ମଧ୍ୟରେ ମହାନଦୀ ଆରତୀ କରାଯିବ ଏବଂ ବାଲିଯାତ୍ରା ଆୟୋଜନ ନିମନ୍ତେ କାର୍ଯ୍ୟରତ ଥିବା ବିଭିନ୍ନ ବିଭାଗର କର୍ମଚାରୀ ଓ ଶ୍ରମିକମାନଙ୍କର ମନୋବଳ ସହ ସହଯୋଗର ହାତ ବଢ଼ାଇ ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଜିଲ୍ଲାପାଳ ଡକ୍ଟର ଚୟନୀ ପ୍ରଚେଷ୍ଟା ଜାରି କରିଛନ୍ତି। ଏହି ଅବସରରେ ଚୌଦ୍ୱାର କଟକ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ମଧ୍ୟ ଉପସ୍ଥିତ ରହି ପାରମ୍ପରିକ ରୀତିରେ କଟକର ଲୋକନୃତ୍ୟ, ଲୋକକଳା ଆଦି ମାଧ୍ୟମରେ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଥିବାରୁ ଜିଲ୍ଲା ପ୍ରଶାସନକୁ ସାଧୁବାଦ ଜଣାଇ ଆସନ୍ତା ଦିନରେ ଜାତୀୟ ତଥା ବିଶ୍ୱ ସ୍ତରରେ ବାଲିଯାତ୍ରା ନିଶ୍ଚିତ ମାନ୍ୟତା ପାଇବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ମହାନଗର ନିଗମ ଆୟୁକ୍ତ ଶ୍ରୀ ନିଖିଲ ପ୍ରବନ କଲ୍ୟାଣ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ଅମ୍ବର କୁମାର କର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶିବ ଟପ୍ପ, ରୁଚି କମ୍ପାନୀ ଅଧ୍ୟକ୍ଷ ଡକ୍ଟର ଶରତ କୁମାର ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଲଲାଟେନ୍ଦୁ ମହାପାତ୍ର, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ନଳିନୀକାନ୍ତ ସାହୁ, ଡେପୁଟି କଲେକ୍ଟର ସୁଶ୍ରୀ ଅଳକାରାଣୀ ଦେବତା, ମହାନଗର ନିଗମ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟବ୍ରତ ମହାପାତ୍ର, କଏର ଉଦ୍ୟୋଗୀ ଶ୍ରୀମତୀ କବିତା ସାହୁଙ୍କ ସମେତ ବହୁ ପ୍ରଶାସନିକ ତଥା ବିଭାଗୀୟ ଅଧିକାରୀ, କର୍ମଚାରୀ, କ୍ଷୁଦ୍ର ବ୍ୟବସାୟୀ, ସାଂସ୍କୃତିକ ଅନୁଷ୍ଠାନର କର୍ମକର୍ତ୍ତା, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଆଦି ଯୋଗ ଦେଇଥିଲେ। ମିଶନ ଜିରୋ ଏଫ୍ର ସେଣ୍ଟର ମୁଖ୍ୟ ରଶ୍ମିତା ମିଶ୍ର, ଲୋପାମୁଦ୍ରା ମିଶ୍ର, ଗୀତାଞ୍ଜଳି ବେହୁରିଆଙ୍କ ସମେତ ସମସ୍ତ କର୍ମକର୍ତ୍ତା ତଥା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଷ୍ଟାଫ୍ କମିଟି ସଭାପତି ଶ୍ରୀ ବିଶ୍ୱମୋହନ ମହାପାତ୍ର ଓ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ସଫଳ ଆୟୋଜନ କରିଥିଲେ।
ଶିଳ୍ପପତି ହିସାବରେ ବାଲିଯାତ୍ରାକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଆପଣଙ୍କର ଅବଦାନ କ'ଣ ରହିବ?
ଦେଖନ୍ତୁ, ମୁଁ ଆଜିକୁ ଦୀର୍ଘ 50 ବର୍ଷ ଧରି ବାଲିଯାତ୍ରାରେ ଯୋଗଦାନ କରିଆସୁଛି। ଯେହେତୁ ମୁଁ କଟକରେ ଜନ୍ମ, ମୋ ବାପା ବି ବାଲିଯାତ୍ରାରୁ ଆରମ୍ଭ କରିଥିଲେ, ସେ ବି କରୁଥିଲେ। ବାଲିଯାତ୍ରା କହିଲେ କଟକର ଗୋଟେ ବହୁତ ବଡ଼ ଜିନିଷ। ସେଇଟାକୁ ଜାତୀୟ ମାନ୍ୟତା ଦେଇ ଭଲ କରିବା, ଯେଉଁମାନେ ସହଯୋଗ କରୁଛନ୍ତି, ତାଠୁ ବଳି ବଡ଼ ବିଷୟ କିଛି ନାହିଁ। ତେଣୁ ଯେଉଁମାନେ ଆ ପାଇଁ ଅବଦାନ ଦେଉଛନ୍ତି, ଯେଉଁମାନେ ଝାଳ ବୋହୁଛନ୍ତି, ଯେଉଁମାନେ ପରିଶ୍ରମ କରୁଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ଆଉ ଏଇଟା ସେଇଭଳିଆ ହେବା ଉଚିତ। ଇଣ୍ଟରନ୍ୟାସନାଲ୍ ଫେୟାରରେ ରୁଚି ବହୁତ ଜାଗାରେ ଜଏନ୍ କରିଛି, କିନ୍ତୁ ସବୁବେଳେ ମୁଁ ଚାହେଁ କଟକରେ ଗୋଟେ ସେଇଭଳିଆ ହେବ। ବର୍ତ୍ତମାନ ସେଟା ହେବାକୁ ଯାଉଛି, ମୁଁ ବହୁତ ଖୁସି। ଏଥିପାଇଁ ଯାହା ଯାହା ପ୍ରକାର ସୁବିଧା ଅସୁବିଧା ଦରକାର, ଯାହା ଦରକାର ରୁଚି କରିବ ଏବଂ ତାର ନିଜର ଷ୍ଟଲ୍ଟାକୁ ବହୁତ ଭଲ କରିବ। ବହୁତ ଧନ୍ୟବାଦ।
କେମିତି ଦିଆଯାଉ, ଜାତୀୟ ମାନଚିତ୍ରରେ ବାଲିଯାତ୍ରା ଆସୁ। ପ୍ରକୃତରେ ବାଲିଯାତ୍ରା ପ୍ରକୃତରେ ଗୋଟେ ଏପରି ଏକ ବଡ଼, ଯାହାକୁ କୁହନ୍ତି ଫେଷ୍ଟିଭାଲ, ଯେତେବେଳେ ଓଡ଼ିଶା କେଇ ଶହ ବର୍ଷ ତଳେ ତା ପରିଚୟ ବିଶ୍ୱ ଦରବାର କରିଥିଲା, ବାଲିଯାତ୍ରା ହିଁ ଥିଲା। କାହିଁ ବାଲି କାହିଁ ବର୍ଣ୍ଣୀୟ ଓଡ଼ିଶାବାସୀ, ସେମାନେ ବେପାର ବାଣିଜ୍ୟ କରି ଆମ ରାଜ୍ୟକୁ ସମୃଦ୍ଧ କରୁଥିଲେ। ଆଜି ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଜନ୍ମଦିନରେ ବି ବାହାର ରାଜ୍ୟରେ ମେକିଂ ଇନ୍ ଓଡ଼ିଶା, ଅଧିକ ଉଦ୍ୟୋଗପତି କେମିତି ଓଡ଼ିଶାକୁ ଆସିବେ, ଓଡ଼ିଶାରେ କ'ଣ ନାହିଁ, ବାଲିଯାତ୍ରା ଥିଲା ତାର ପ୍ରତୀକ। ଆଉ ତାକୁ ଯଦି ଜାତୀୟ ମାନ୍ୟତା ନ ଦିଆଯାଇପାରିବ, ତାହେଲେ ଏଇଟା ଠିକ୍ ହେବନି। ମୁଁ ଆମର ସମସ୍ତ ଲୋକସଭା, ରାଜ୍ୟସଭା ଏମ୍ପିମାନଙ୍କୁ ନେଇ, ମୁଁ ବି ଏମ୍ପି ଥିଲି 6 ମାସ ପୂର୍ବରୁ, ମୁଁ ତାଙ୍କୁ ସାକ୍ଷାତ କରି ଏଇଟା ଉପସ୍ଥାପନ କରୁଛି, ଜାତୀୟ ମାନ୍ୟତା ଯେତେ ଶୀଘ୍ର ମିଳିବ। ଏ ବର୍ଷ 2022ରେ ଆମ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ କହିଲେ ମହୋଦୟ ଡକ୍ଟର ଶରତ ବାବୁ ବଡ଼ ଉଦ୍ୟୋଗପତି, ବହୁ ସଂଘର୍ଷ, ସେ ଆଜି ଜାତୀୟ ସ୍ତରରେ ଗୋଟେ ସ୍ଥାନ ଅଧିକାର କରିଛନ୍ତି। ଆମେ ସମସ୍ତେ ମିଶି ଯେଉଁମାନେ ପଡ଼ିଆକୁ ତିଆରି କରୁଛନ୍ତି, ରାସ୍ତାଘାଟକୁ ଆରମ୍ଭ କରି, ସେ ସିଏମ୍ସିର କର୍ମଚାରୀ ବା ୱାର୍କର ହୁଅନ୍ତୁ, ଆର୍ ଆଣ୍ଡ ବିର ୱାର୍କର ହୁଅନ୍ତୁ, ପିଏଚ୍ଡିର ୱାର୍କର ହୁଅନ୍ତୁ, ଇଲେକ୍ଟ୍ରିସିଟିର ୱାର୍କର ହୁଅନ୍ତୁ, ସମସ୍ତଙ୍କୁ ଉତ୍ସାହିତ କରି ସମ୍ମାନିତ କରିବା ସଙ୍ଗେ ସଙ୍ଗେ ବାଲିଯାତ୍ରାକୁ 2022ରେ ଏକ ନୂଆ ରୂପରେଖରେ, ନୂଆ ଚାପ୍ଟରରେ ଜାତୀୟ ମାନଚିତ୍ର ଆଣିବା ପାଇଁ ଗୋଟେ ବଡ଼ ପ୍ରୟାସ ଜାରି ହେଇଛି। ମୁଁ ଆଶା କରିବି ଆପଣମାନଙ୍କ ଭିତରେ ସହଯୋଗିତା ରହିବ, ବାଲିଯାତ୍ରା ଗୋଟେ ଜାତୀୟ ମାନଚିତ୍ରକୁ ଯିବ। ଆମକୁ ଜାତୀୟ ମାନ୍ୟତା ମିଳିବାର ବିଳମ୍ବ ହେଲେ ବି ଆମର ଏଇ ପ୍ରକ୍ରିୟା ଆଗକୁ ଯିବ। ଆପଣମାନଙ୍କ ସହଯୋଗିତା ଆବଶ୍ୟକ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।